ଅଳ୍ପକେ ବର୍ତ୍ତିଲେ ଶିଶୁ ଓ ଶିଶୁଙ୍କ ସମ୍ପର୍କୀୟ। ବର୍ଷାରେ ଭୁଶୁଡ଼ିଲା କଟକ ଶିଶୁ ଭବନର ନୂଆ ବିଲ୍ଡିଂର କାନ୍ଥ। ଅଳ୍ପ କିଛି ଦିନ ହେବ ଏହି ବିଲ୍ଡିଂକୁ ଉଦ୍ଘାଟନ କରାଯାଇଥିଲା। ଶିଶୁ ଭବନର ନୂତନ ବିଲ୍ଡିଂର ବର୍ତ୍ତମାନ ପାରାପିଟ୍ ଭାଙ୍ଗି ଯାଇଛି ଏବଂ ହସ୍ପିଟାଲ ଭିତରେ ପ୍ରବଳ ପାଣି ପଶିଛି। ନିକଟ ଅତୀତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଏହି ନୂତନ ବିଲ୍ଡିଂକୁ ରାଜ୍ୟର ଶିଶୁ ରୋଗ ଚିକିତ୍ସା କ୍ଷେତ୍ରରେ ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ କୁହାଯାଉଛି। କଟକ ଶିଶୁ ଭବନ ନୂତନ ବିଲ୍ଡିଂର ଡ୍ରେନେଜ୍ ସିଷ୍ଟମ ନଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ।
ଲୋକ ସବୁ ସେ ସାଇଡ଼୍ରେ ବର୍ଷା ପଡ଼ୁଥିଲା ବୋଲିକି ସବୁ ସାଇଡ଼୍ରେ ଦୁଇଟା ସାଇଡ଼୍ରେ ଲୋକ ଠିଆ ହେଇଥିଲେ। ଗୋଟିଏ ଲୋକ ଆସିଲା ତାର ଛତା ଧରିକି, ମୁଁ ତାକୁ ଦେଖୁଥିଲି, ତା ଡିଗିରେ କ'ଣ ଜିନିଷ ଗୋଟେ କାଗଜପତ୍ର କ'ଣ ମେଡ଼ିକାଲ ବାହାର କରି ନେଇଗଲା। ସେ ଯେମିତି ଗଲା ତା ସାଙ୍ଗେ ସାଙ୍ଗେ ତାପରେ ପଡ଼ିଲା, ତାର କିଛି ହେଲାନି। କିନ୍ତୁ ଗାଡ଼ି ଯାହା ଲୋକଙ୍କ ଥିଲା, କିଛି ଗାଡ଼ି 20ଟା 25ଟା ଖଣ୍ଡେ ଗାଡ଼ି ନଷ୍ଟ ହେଇଛି। ତା ଦେହରେ ମେଡ଼ିକାଲ ମାନଙ୍କ ନର୍ସମାନଙ୍କର ଗାଡ଼ି ଥିଲା, ସାଧାରଣ ଗରିବ ଲୋକ ପବ୍ଲିକଙ୍କର ଗାଡ଼ି ଥିଲା, ଯେଉଁ ଅତି ଗରିବ ଲୋକ ଅଛନ୍ତି ସେମାନଙ୍କର ବି ଛୋଟ ମୋଟ ଗାଡ଼ି ଥୁଆ ହେଇଥିଲା, ସେ ବି ତାଙ୍କର ନଷ୍ଟ ଆଜ୍ଞା ହେଇଛି। ଭାଗ୍ୟ ଭଲ ତା ଭିତରେ କିଏ ଲୋକ ନଥିଲେ, ନହେଲେ ଆଜି ଏ ଗୋଟେ ବହୁତ ବଡ଼ ଘଟଣା ବୋଧେ ହେଇଥାନ୍ତା। ଯାଉ ଭଗବାନଙ୍କ କୃପାରୁ ଗୋଟେ ଛୋଟର ଗୋଟେ କଟିଗଲା।
ମୁଁ ଗାଡ଼ିଟି ଥୋଇଥିଲି, ମୋର ପିଲା ଏବେ ଆଇସିୟୁରେ ଅଛନ୍ତି। ମୁଁ ଗାଡ଼ି ଥୋଇଛି, ଭାଙ୍ଗିକି ପୁରା ଚୁରମାର ହେଇଯାଇଛି, କିଛି ନାହିଁ। ଆମେ ଗରିବ ଲୋକ, ମାନେ ଏତେ ମାନେ ଇଏ ସିମେଣ୍ଟ ଭାସୁଛି, ମାନେ ଏତେ କାମ ଏମିତି କାମ ହେଇଛି କିଛି ମାନେ ଏଠି ରେସ୍ପନ୍ସିବିଲିଟି ରହୁନାହାନ୍ତି କେହି, ମାନେ କହୁନାହାନ୍ତି କ'ଣ ହେଇଛି, ଇନକ୍ୱାରି ବି କରୁନାହାନ୍ତି, ମାନେ ବୁଝାମଣା କିଛି ଇଏ ନାହିଁ, ଠିକ୍ ନାହିଁ। ଆମେ ସେ ପଇଲା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆଇଛୁ ସାର୍।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବିଭୁ ପ୍ରସାଦ ସ୍ୱାଇଁ, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଭୁ, ବର୍ଷାରେ ବେହାଲ ହୋଇଛି ଯଦି ଆମେ ଦେଖିବା ଟ୍ୱିନ୍ ସିଟି ଏବଂ କେଉଁଠି ନା କେଉଁଠି ପ୍ରବଳ ବର୍ଷାର ପ୍ରଭାବରେ ଯେତେବେଳେ ଏଇ ମେଡିକାଲର କାନ୍ଥ ଭୁଶୁଡ଼ି ପଡ଼ିଛି, ଗୋଟେ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି ସମସ୍ତେ।
ନିହାତି ଭାବରେ ଦୀପ୍ତି, ଯଦି କହିବା, ଯଦି ଆଜି ଯେତେବେଳେ ଅପରାହ୍ନ 3:30 ପରେ ଯେତେବେଳେ ବର୍ଷା କଟକରେ ଆରମ୍ଭ ହୋଇଥିଲା, ଅତ୍ୟଧିକ ବର୍ଷା ଆରମ୍ଭ ଯୋଗୁଁ କଟକର ଅନେକ ସ୍ଥାନରେ ପାଣି ଜମିଥିଲା। ଯେଉଁ ତଳିଆ ଅଞ୍ଚଳ କୁହନ୍ତୁ, ରାସ୍ତାରେ ପାଣି ଜମିଥିଲା, ଅନେକ ଜାଗାରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ସେହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଯେଉଁ କଟକ ଶିଶୁ ଭବନ ରହିଛି, ଶିଶୁ ଭବନର ଯେଉଁ ନୂଆ ବିଲ୍ଡିଂର ଏବେ କିଛି ଦିନ ତଳେ ଯାହା ଉଦ୍ଘାଟନ କରାଯାଇଥିଲା, ସେଇ ବିଲ୍ଡିଂର କାନ୍ଥ ଯେଉଁ ସାଇଡ଼ ବାଲକୋନିର କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ସିଧା ଦୃଶ୍ୟକୁ ଆପଣଙ୍କୁ ଦେଖେଇବି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଶିଶୁ ଭବନ ବିଲ୍ଡିଂର ନୂଆ ବିଲ୍ଡିଂର କାନ୍ଥ। ଯେଉଁ ବହିର୍ବିଭାଗ ରହିଛି, ସେଇ ବହିର୍ବିଭାଗର ଯେଉଁ ନୂଆ ବିଲ୍ଡିଂ ରହିଛି, ସେଇ ନୂଆ ବିଲ୍ଡିଂ ବାହାରକୁ ଯେଉଁ ବାଲକୋନିର ଯେଉଁ କାନ୍ଥ ରହିଥିଲା, ସେଇ କାନ୍ଥଟି ଯେଉଁ 2 ଫୁଟରୁ 2.5 ଫୁଟ ହାଇଟ୍ ହେବ, ସେଇ କାନ୍ଥଟି ହିଁ ଗଳି ପଡ଼ିଥିଲା ତଳକୁ। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ତଳେ ତାର ମଧ୍ୟ ଯେଉଁ କାନ୍ଥର ଭଗ୍ନାବଶେଷ ପଡ଼ି ରହିଛି ଏବଂ ତଳେ ଯେଉଁ ବାଇକ୍ ଗୁଡ଼ାକ ରହିଥିଲା ମଧ୍ୟ ସେଇ ବାଇକ୍ ଗୁଡ଼ାକ ଉପରେ ହିଁ ପଡ଼ିଥିଲା। ବର୍ତ୍ତମାନ ସେ ଜାଗାକୁ କର୍ଡନ କରିଦିଆଯାଇଛି। ଯେତେବେଳେ ପୋଲିସ ପ୍ରଶାସନ ଆସି ପହଞ୍ଚିଥିଲା ଏବଂ ସେ ଜାଗାକୁ ସିଲ୍ କରିଦିଆଯାଇଛି, କାରଣ ଅନେକ ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ସେଇଭଳି କାନ୍ଥ ରହିଛି। ତେଣୁକରି ସେ ଯେହେତୁ ବର୍ଷା ଆକାଶ ମେଘାଚ୍ଛନ୍ନ ରହିଛି, ହୁଏତ ପୁଣି ଅଧିକ ବର୍ଷା ହୋଇପାରେ। ତେଣୁକରି ଏହାକୁ ନଜରରେ ରଖି ଅନ୍ୟ ପକ୍ଷର ଯେଉଁ କାନ୍ଥ, ବାଲକୋନିର କାନ୍ଥ ସାଇଡ଼କୁ ମଧ୍ୟ କର୍ଡନ କରାଯାଇଛି। ତେଣୁକରି ବର୍ତ୍ତମାନ ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଜିଲ୍ଲାପାଳ ଆସି ଯେଉଁ ଘଟଣାଟି ଘଟିଛି, ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଯେଉଁ କାନ୍ଥ ଭୁଶୁଡ଼ି ପଡ଼ିଛି, କେମିତି ଭୁଶୁଡ଼ିଲା, କ'ଣ ଅସୁବିଧା ହେଇଥିଲା ସେଠି, ଯେହେତୁ ଏଇ କାନ୍ଥ ଭୁଶୁଡ଼ିଲା, ସେ ସମସ୍ତ ଜିନିଷ ପଚାରିକି ବୁଝୁଛନ୍ତି। ଯେଉଁ ସୁପରିଟେଣ୍ଡେଣ୍ଟ ଶିଶୁ ଭବନ ରହିଛି, ସେ ତାଙ୍କୁ ମଧ୍ୟ କଲ୍ କରିକି, ବର୍ତ୍ତମାନ ତ ସେ ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତାଙ୍କ ସହିତ ଯେତେବେଳେ ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି କ'ଣ ରହିଛି। ଏବଂ ଶିଶୁ ଭବନ ଭିତରେ କିଛି ସ୍ଥାନରେ ଯାହା ଆମ ପାଖରେ ସୂଚନା ରହିଛି, କିଛି ସ୍ଥାନରେ ଶିଶୁ ଭବନର କିଛି ସ୍ଥାନରେ ମଧ୍ୟ ପାଣି ଜମିବାର, ପାଣି ଗଳିବାର ସୂଚନା ଆମ ପାଖରେ ରହିଛି। ତେଣୁକରି ତାହାକୁ ମଧ୍ୟ ଜିଲ୍ଲାପାଳ ଯାଇକି ଦେଖୁଛନ୍ତି।
ବିଭୁ, ଇଏ ବିଲ୍ଡିଂକୁ ନୂତନ ଭାବରେ ଉଦ୍ଘାଟନ କରାଯାଇଥିଲା, କେଉଁଠି ତ୍ରୁଟି ରହିଲା, କାହିଁକି ଏତେ ବଡ଼ ଅଘଟଣ ଘଟିଲା? ଏବଂ ସବୁଠୁ ବଡ଼ କଥା ହେଲା, ଯଦିଓ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶିଶୁ ଏବଂ ଶିଶୁଙ୍କ ସମ୍ପର୍କୀୟମାନେ, କିନ୍ତୁ ଗୋଟେ ବଡ଼ ଅଘଟଣ ଘଟି ଯାଇଥାନ୍ତା ଯଦି ଏଭଳି ଜିନିଷ ଯଦି ଆମେ ଦେଖୁଛେ, ଯାହା ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି, ଅନେକ ଗାଡ଼ି ମଧ୍ୟ ସେଠାରେ ରହିଥିଲା ଯାହା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ବିଭୁ।
ନିହାତି ଭାବରେ ଯେଉଁ ଗାଡ଼ି ଗୁଡ଼ାକ ରହିଥିଲା, 10-12ଟି ଗାଡ଼ି ରହିଥିଲା, ସେଇ ଗାଡ଼ି ଉପରେ ହିଁ ଯେଉଁ ବିଲ୍ଡିଂର କାନ୍ଥ, ଆପଣଙ୍କୁ ଦୃଶ୍ୟ ଦେଖି ଗୋଟିଏ ପାଖରେ ଏଇଭଳି ମଧ୍ୟ କାନ୍ଥ ରହିଛି। ଯେଉଁ ଆମର ସହଯୋଗୀ ଶକ୍ତିଜିତ ଦେଖାଉଛନ୍ତି ଆପଣଙ୍କୁ, ଯେଉଁ ବିଲ୍ଡିଂର ଏଇ ଯେଉଁ ସାଇଡ୍ କାନ୍ଥଟି କାନ୍ଥ ହିଁ ଗଳି ପଡ଼ିଥିଲା। ଏଇ ସାଇଡ୍ କାନ୍ଥଟା ଗଳି ପଡ଼ିବା ଫଳରେ ଯେଉଁ ତଳେ ଯେଉଁ ଗାଡ଼ି ଗୁଡ଼ାକ ରହିଥିଲା, ସେ ଗାଡ଼ି ଗୁଡ଼ାକ ଉପରେ ହିଁ ପଡ଼ିଥିଲା। ବର୍ତ୍ତମାନ ଯେଉଁ ଆର ପାଖର ଯେଉଁ କାନ୍ଥ ରହିଛି, ଆପଣ ଦେଖୁଛନ୍ତି, ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ହୁଏତ ଏଠାକୁ ଆଉ କେହି ନ ଆସିବେ, କାରଣ ଏଇ ବିଲ୍ଡିଂର ଆର ପାଖର ଯେଉଁ ବାଲକୋନି କାନ୍ଥଟା, ସେଇଟା ଯେମିତି ଭୁଷୁଡ଼ି ପଡ଼ିଛି, ହୁଏତ ଏହା ମଧ୍ୟ ଭୁଷୁଡ଼ି ଯାଇପାରେ। ତେଣୁକରି ଏହାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଅଛନ୍ତି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଜିଲ୍ଲାପାଳ ଆସିକି ସବୁ ଜିନିଷ ପଚାରି ବୁଝୁଛନ୍ତି, କ'ଣ ରହିଥିଲା, କାହିଁକି ଏ କାନ୍ଥ ଭୁଷୁଡ଼ିଲା ଏବଂ ଘଟଣାସ୍ଥଳରେ ଯେହେତୁ ସୁପରିଟେଣ୍ଡେଣ୍ଟ ପହଞ୍ଚି ନାହାନ୍ତି କାହିଁକି, ଯେଉଁ ରୋଗୀମାନେ ରହିଥିଲେ, ରୋଗୀଙ୍କର ସମ୍ପର୍କୀୟ ମଧ୍ୟ ରହିଥିଲେ। ଘଟଣାସ୍ଥଳ ଯେହେତୁ ଅତ୍ୟଧିକ ବର୍ଷା ହେଉଥିଲା, ତେଣୁକରି ସେହି ସ୍ଥାନକୁ କେହି ହୁଏତ ଯାଇନଥିଲେ। ଯଦି ବର୍ଷା ହୁଏତ ନ ହୋଇଥାନ୍ତା, ନିହାତି ଭାବେ ଗୋଟେ ଅଘଟଣ ଘଟିଥାନ୍ତା। କାରଣ ସେଠାରେ ସେଇ ଯେଉଁ ଜାଗାଟି ସବୁବେଳେ ରୋଗୀ ଓ ରୋଗୀଙ୍କ ସମ୍ପର୍କରେ ଯିବା ଆସିବାର ବାଟ। ସେମାନେ ସମସ୍ତେ ବାଇକ୍ ସେଠାରେ ଥୁଅନ୍ତି ଏବଂ ବାଇକ୍ ଥୋଇକି ରୋଗୀ ଭିତରକୁ ଯାଆନ୍ତି ଏବଂ ସେ ଜାଗାରେ ମଧ୍ୟ ବସା ଉଠା କରିଥାନ୍ତି ପ୍ରାୟ। ତେଣୁକରି ଯେହେତୁ ଅତ୍ୟଧିକ ବର୍ଷା ହେଉଥିଲା, ସମସ୍ତେ ସେ ଯେଉଁ ବାଲକୋନି ତଳେ ହିଁ ଛିଡ଼ା ହେଇଥିଲେ। ତେଣୁକରି ଯେଉଁଠି କାନ୍ଥ ଭୁଷୁଡ଼ିଥିଲା, ସେଠାରେ କେହି ନଥିଲେ। ଯେହେତୁ ସେଠାରେ ଉପରେ କିଛି ଛାତ ନଥିଲା, ତେଣୁକରି ସମସ୍ତେ ଯେହେତୁ ଭିତରେ ରହିଥିଲେ, ତେଣୁକରି କୌଣସି ଧନଜୀବନ ହାନି ହୋଇନି, କାହା ଉପରେ ପଡ଼ିନି କାନ୍ଥ। କେବଳ ବାଇକ୍ ଉପରେ ହିଁ ଏଇ କାନ୍ଥଟି ଭୁଷୁଡ଼ି ପଡ଼ିଥିଲା। ବର୍ତ୍ତମାନ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, କଟକ ଜିଲ୍ଲାପାଳ ଆସିଛନ୍ତି ଏବଂ ଆଲୋଚନା କରୁଛନ୍ତି। ଯେଉଁ ଶିଶୁ ଭବନର ଯେଉଁ ଡକ୍ଟର ରହିଛନ୍ତି, ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଭିତରେ ଯେଉଁ ଘଟଣା ଘଟି ଯେଉଁ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ କିଛି ସ୍ଥାନରେ ମଧ୍ୟ ପାଣି ଗଳୁଥିବାର ଯାହା ଦେଖିବାକୁ ମିଳୁଛି, ତେଣୁକରି ସେଠାରେ ମଧ୍ୟ ରୋଗୀମାନେ କେମିତି ହଇରାଣ ହରକତ ନ ହେବେ, ସେଠାରେ କେମିତି ଅସୁବିଧା ନ ହେବେ, ରୋଗୀମାନଙ୍କ ଚିକିତ୍ସା ଠିକ୍ ଭାବରେ ଯୋଗାଇ ଦିଆଯିବ, ତାହା ଉପରେ ମଧ୍ୟ ଫୋକସ୍ କରୁଛନ୍ତି ଜିଲ୍ଲାପାଳ। କାରଣ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟ ଯେଉଁମାନେ ଡକ୍ଟରମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା। ଯେହେତୁ ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, କାହିଁକି ପହଞ୍ଚି ନାହାନ୍ତି ତାହା ମଧ୍ୟ ପଚାରିକି ବୁଝୁଛନ୍ତି। କାନ୍ଥ ଭୁଷୁଡ଼ିଛି, ପୂର୍ତ୍ତ ବିଭାଗକୁ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଫୋନ୍ କରିଛନ୍ତି, କେଉଁଠି ଅସୁବିଧା ରହିଲା, କାହିଁକି ଏ କାନ୍ଥ ଗଳିଲା, କାନ୍ଥ କାମରେ କ'ଣ ଅସୁବିଧା ହୋଇଥିଲା। ଯେହେତୁ ଯେଉଁ କିଛି ବର୍ଷା, ଅତ୍ୟଧିକ ଟିକେ ବର୍ଷା ହେଇଛି, ଯେଉଁ ବର୍ଷା ଫଳରେ ଏ କାନ୍ଥ ଭୁଷୁଡ଼ି ପଡ଼ୁଛି, ହୁଏତ ନିମ୍ନମାନର କାମ ହୋଇଥିଲା କି ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏହାର ଜିଲ୍ଲାପାଳ ଘଟଣାର ତଦନ୍ତ କରିବେ, ତା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଜିଲ୍ଲାପାଳ ଆସିଛନ୍ତି ଏବଂ ଘଟଣାର ପ୍ରତ୍ୟେକଟି ଜିନିଷକୁ ଦେଖୁଛନ୍ତି
ଜିଲ୍ଲାପାଳ ଆସିଛନ୍ତି ଏବଂ ବର୍ତ୍ତମାନ ସମୀକ୍ଷା କରୁଛନ୍ତି କେଉଁ ପରିସ୍ଥିତିରେ ଏ କାନ୍ଥଟି ଭୁଷୁଡ଼ି ପଡ଼ିଲା। ଧନ୍ୟବାଦ ଆପଣଙ୍କୁ। ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଥିଲେ।